ହ୍ୟାଲୋ ଗାଇସ୍, ପୁଣି ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ରହିଛି ଦେଖିବା ଗାଦି ମନ୍ଦିରରେ ବେଢ଼ା ଭଜନ। ତ ଫ୍ରେଣ୍ଡସ୍, ବେଢ଼ା ଭଜନ ଦେଖିବା। ଯଦି ଭିଡ଼ିଓରେ ନୁଆ ଅଛନ୍ତି, ଗୋଟେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ଦବାଇ ଅଲ୍ କରିଦିଅନ୍ତୁ, ଏମିତି ନୁଆ ନୁଆ ଭିଡ଼ିଓ ଦେଖିପାରିବେ। ତ ଫ୍ରେଣ୍ଡସ୍, ଇଏ ରହିଛି ଗାଦି ମନ୍ଦିର। ତ ଫ୍ରେଣ୍ଡସ୍, ଗାଦି ମନ୍ଦିର ଭିତରକୁ ଯିବା, ଦେଖିବା ବେଢ଼ା ଭଜନ। ତ ଫ୍ରେଣ୍ଡସ୍, ଆଗକୁ ଆସୁଛି ନୂଆଖାଇ ପର୍ବ 29 ତାରିଖ ସୋମବାର ଦିନ। ତ ଫ୍ରେଣ୍ଡସ୍, ସେଦିନ ବହୁତ ସାଧୁ ସନ୍ନ୍ୟାସୀ ଏବଂ ଭକ୍ତମାନେ ଆସିବେ, ନବାନ୍ନ ହେବ। ତ ଫ୍ରେଣ୍ଡସ୍, ସେ ଭିଡ଼ିଓ ବି ଦେଖିପାରିବେ ଯଦି ଏ ଚ୍ୟାନେଲରେ ସବସ୍କ୍ରାଇବ୍ ଅଛନ୍ତି। ତ ଫ୍ରେଣ୍ଡସ୍, ଯଦି ସବସ୍କ୍ରାଇବ୍ ନାହାନ୍ତି, ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ଚ୍ୟାନେଲରେ ସବୁକିଛି ପାଇପାରିବେ ମହିମା ଗାଦିର ଭିଡ଼ିଓ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ବାବା ଗଲେଣି, ଯିବା ତାଙ୍କ ସାଙ୍ଗରେ ଦେଖିବା ବେଢ଼ା ଭଜନ। ତ ଫ୍ରେଣ୍ଡସ୍, ଭଜନକୁ ନେଇ ଆସୁଛନ୍ତି ଅଲେଖ ଧର୍ମର ସାଧୁ ସନ୍ନ୍ୟାସୀମାନେ। ତ ଫ୍ରେଣ୍ଡସ୍, ଆଉ ଇଏ ରହିଛି ଗାଦି ମନ୍ଦିର। ଆଉ କିଛି ସମୟ ପରେ ଭଜନ ଷ୍ଟାର୍ଟ ହେବ। ବାବାମାନେ ବର୍ତ୍ତମାନ ପ୍ରସ୍ତୁତ ହେଉଛନ୍ତି। ତ ଫ୍ରେଣ୍ଡସ୍, ଆଉ ଜଷ୍ଟ କିଛି ସମୟ ପରେ ବେଢ଼ା ଭଜନ ବାବାମାନେ କରିବେ ଏବଂ ଶରଣ ଦର୍ଶନ କରିବେ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଏ ଥିଲା ଆଜି ଗାଦି ମନ୍ଦିରର ଭିତରର ବେଢ଼ା ଭଜନ ଏବଂ ଅଲେଖ ଭଜନ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣ ମତାମତ ଦିଅନ୍ତୁ। ପୁଣି ଆପଣମାନଙ୍କ ପାଇଁ ନେଇକି ଆସିବି ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ଦେଖାହେବ ଏକ ନୂଆ ଭିଡ଼ିଓରେ। ଗୁରୁ ବ୍ରହ୍ମ ମହିମା ଅଲେଖ।